ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ପଣସ କଠାର ଆଉ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆମେ ବନେଇବା ପଣସ କଠା କାବୁଲି ଚଣାର ତରକାରୀ। ସେଥିପାଇଁ ମୁଁ 500 ଗ୍ରାମ ପଣସ କଠାରେ ଏଠି ନେଇଯାଇଛି। ପଣସ କଠା ଗୁଡ଼ିକ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ସେଗୁଡ଼ିକ ଗ୍ୟାସ୍ ଅନ୍ କରି ପ୍ରେସର ବସେଇକି ପଣସ କଠା ଦେବି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ ଦେଇକି ପ୍ରେସରର କଭରକୁ ବନ୍ଦ କରିକି ହାଇ ଫ୍ଲେମ୍ରେ 3ଟି ସିଟି ଦେଇକି ସିଝେଇକି କାଢ଼ି ନେଲି। ଗ୍ୟାସ୍ ଅନ୍ କରି ଆଉ ଗୋଟେ ପ୍ୟାନ୍ ବସେଇକି ପ୍ୟାନ୍ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଲେ ତରକାରୀର ଟେଷ୍ଟଟା ସବୁବେଳେ ଭଲ ଆସିଥାଏ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ୟୁଜ୍ କରିଥିଲେ କରିପାରନ୍ତି। ତେଲ ଗରମ ହେଲା ପରେ ପୂର୍ବରୁ ଆଳୁର ଚୋପା ଛଡ଼େଇକି କାଟିକି ରଖିଥିବା 300 ଗ୍ରାମ ଆଳୁ ମୁଁ ଏଠାରେ ଦେଇକି ଲୁଣ ଅଳ୍ପ ଟିକେ, ହଳଦୀ ପାଉଡ଼ର ଅଳ୍ପ ଟିକେ ଆଉ ଚିଲି ପାଉଡ଼ର ଅଳ୍ପ ଟିକେ ଦେଇକି ଭଲ ଭାବରେ ଆଳୁଟିକୁ ଗୋଳେଇକି ଘୋଡ଼େଇ ଘୋଡ଼େଇକି ଏମିତି ହାଇ ଫ୍ଲେମ୍ରେ କଷି ନେବେ। ଆଳୁଟିକୁ ଡିପ୍ ଫ୍ରାଏ ଆମେ କରିବା, ଭଲ ଭାବରେ କଷି ନେବା। ଲୁଣ, ହଳଦୀ ଆଉ ଚିଲି ପାଉଡ଼ର ଦେଲେ ଆଳୁର ଫ୍ଲେଭରଟା ବହୁତ ଭଲ ଆସିଥାଏ ଆଉ ଲୁକ୍ଟା ମଧ୍ୟ ବହୁତ ଭଲ ଆସିଥାଏ ଆଉ ବହୁତ ଜଲ୍ଦି ଆଳୁଟି ଭାଜି ହେଇଯାଇଥାଏ। ଆପଣମାନେ ତ ଆଗରୁ ଅନେକ ପ୍ରକାର ପଣସ କଠାର ରେସିପି ବନେଇ ଖାଇଥିବେ। ଥରେ କାବୁଲି ଚଣା ଆଳୁ ପଣସ କଠା ଦେଇକି ଏମିତି ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଏବେ ଆଳୁ ତକ ହେଇଗଲାଣି, ତ ଆଉ ଗୋଟେ ପାତ୍ରକୁ ମୁଁ ଏଠାରେ କାଢ଼ି ନେଉଛି। ଦେଖିବା, ଏବେ ପଣସ କଠା ତକ ଭଲ ଭାବରେ ସିଝି ଯାଇଛି। ସେଗୁଡ଼ିକ ବର୍ତ୍ତମାନ ମୁଁ ଛାଣି ନେବି। ସେଇ ପ୍ୟାନ୍ ବସେଇକି 2 ବଡ଼ ଚାମଚ ସୋରିଷ ତେଲ ମୁଁ ଦେଇଦେଉଛି। ତେଲ ଗରମ ହେଲା ପରେ ସିଝେଇଥିବା ପଣସ କଠା ତକ ଦେଇକି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ମୁଁ ଏହାକୁ ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କଠା ଗୁଡ଼ିକ ଭାଜି ନେବା। ଭାଜି ନେଲେ କଠାଟିର ସ୍ୱାଦ ବହୁତ ଭଲ ଭାବରେ ଆସିଥାଏ। ତାର କଷାଳିଆ ଟେଷ୍ଟଟା ଆଦୌ ରହେ ନାହିଁ। ଏବେ କଠା ଗୁଡ଼ିକ ଭାଜି ହେଇଗଲାଣି, ତ ମୁଁ ଏହାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ କଡ଼େଇ ବସେଇକି ସୋରିଷ ତେଲ 2 ବଡ଼ ଚାମଚ ନେଇଯାଉଛି। ତେଲ ଗରମ ହେଲା ପରେ ଏଥିରେ ମୁଁ କିଛି ଗୋଟା ମସଲା ଦେଉଛି। ଗୋଟା ମସଲାରେ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 4-5ଟା ଗୋଲମରିଚ, ସ୍ୱାଦ ପାଇଁ ହାଫ୍ ଚାମଚ ଚିନି, 2ଟି ତେଜପତ୍ର, ବାସ୍ନା ପାଇଁ 3ରୁ 4ଟି ଶୁଖିଲା ଲଙ୍କା ମୁଁ ଏଠାରେ ନେଉଛି। ମସଲା ଗରମ ହୋଇକି ବାସ୍ନା ଆସିଲେ ପୂର୍ବରୁ କାଟିକି ରଖିଥିବା 2ଟି ବଡ଼ ସାଇଜ୍ ପିଆଜକୁ ମୁଁ ଏଠାରେ ଦେଇକି ଭାଜି ନେବି। ପିଆଜ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏଠାରେ ଭାଜି ନେବି। 2 ମିନିଟ୍ ଭାଜିଲା ପରେ ମୁଁ ଏଠାରେ ପୂର୍ବରୁ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ ଟମାଟୋ ଦେଇକି ଭାଜି ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଗୋଟେ ଚାମଚ। ଆମେ ପଣସ କଠାରେ ଲୁଣ ଦେଇଥିଲା, ଆଳୁରେ ମଧ୍ୟ ଲୁଣ ଦେଇକି ଭାଜିଥିଲି, ତ ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଏଠାରେ ଲୁଣ ନେଇଯାଉଛି। ତାକୁ କିଛି ସମୟ ଏମିତି ଗୋଟେ ମିନିଟ୍ ଘୋଡ଼େଇ ଦେଲେ ଟମାଟୋ ପିଆଜ ଭଲ ଭାବରେ ମିଶି ଯାଇଥାଏ ଆଉ ସିଝି ଯାଇଥାଏ ଭଲ ଭାବରେ। 3-4 ମିନିଟ୍ କଷିଲା ପରେ ମୁଁ ଏଠାରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇକି କଷି ନେବି ମସଲାକୁ। 3-4 ମିନିଟ୍ କଷିଲା ପରେ ଏଠାରେ ଗୁଣ୍ଡ ମସଲା ତକ ଆଡ଼୍ କରିନେବି। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ସ୍ୱାଦ ଅନୁସାରେ ଦେଇକି ପାଣି ନେଇକି ମୁଁ ଏଠାରେ ମସଲା ତକ କଷି ନେବି। ଘୋଡ଼େଇ ଘୋଡ଼େଇକି ଏମିତି କଷି ନେଲେ ମସଲାଟା ବହୁତ ଜଲ୍ଦି କଷି ହେଇଥାଏ ଆଉ ତା'ର ଫ୍ଲେଭରଟା ମଧ୍ୟ ବହୁତ ଭଲ ଆସିଥାଏ। ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲା ତକ ଆପଣମାନେ ସବୁବେଳେ କଷିବେ ଆଉ ଭଲ ଭାବରେ ମସଲାଟାକୁ କଷିବେ। ମସଲାଟା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ମଧ୍ୟ ସେତେ ଭଲ ଆସିବ। କିନ୍ତୁ ଏଠାରେ ମୁଁ କାବୁଲି ଚଣା 100 ଗ୍ରାମ ନେଇଛି, ତାକୁ ହାଇ ଫ୍ଲେମ୍ରେ ସିଝେଇ ନେଉଛି। ଏପଟେ ଦେଖିବା ମସଲାଟା ଆମର ବର୍ତ୍ତମାନ ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି ଆଉ ତା'ର ବାସ୍ନା ମଧ୍ୟ ଆସିଲାଣି। ତ ପୂର୍ବରୁ ଭାଜିକି ରଖିଥିବା ଆଳୁ ତକ ମୁଁ ଏଠାରେ ଆଡ଼୍ କରିନେଉଛି। ଏଇଭଳି ଭାବରେ ଆଳୁ ତକ ମସଲାରେ 1 ମିନିଟ୍ କଷିଲା ପରେ ମୁଁ ପୂର୍ବରୁ ଭାଜି ରଖିଥିବା ପଣସ କଠା ତକ ଦେଇକି ଏଠାରେ 2ରୁ 3 ମିନିଟ୍ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ପଣସ କଠାକୁ ଆଳୁକୁ ମସଲାରେ ଗୋଳେଇକି କଷି ନେବି। ଏଭଳି ଭାବରେ ମସଲାରେ ପଣସ କଠା ଆଳୁ କଷି ନେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ପଣସ କଠା ଆଉ ଆଳୁର ସ୍ୱାଦ ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆପଣମାନେ ଘରେ ଥରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଦେଖିବେ ଆପଣଙ୍କ ପରିବାରରେ ସମସ୍ତଙ୍କୁ ପସନ୍ଦ ଆସିବ। ବର୍ତ୍ତମାନ କଷାଟି ହେଇଗଲାଣି, ମୁଁ ଏହାକୁ ବନ୍ଦ କରିଦେବି। ଏଠାରେ ପୂର୍ବରୁ ସିଝେଇଥିବା କାବୁଲି ଚଣା ଆମର ସିଝି ଯାଇଛି। ଆପଣ ଚାହିଁଲେ ଏହାକୁ କୁକରରେ ମଧ୍ୟ 6ଟି ସିଟି ଦେଇକି ସିଝେଇ ପାରିବେ। ଦେଖନ୍ତୁ, ଚଣା ତକ ଏଇଭଳି ଭାବରେ ଭଲ ଭାବରେ ସିଝିଥିବା ଦରକାର। ତ ମୁଁ ଏଠାରେ କଷିକି ରଖିଥିବା ଆଳୁ ଆଉ ପଣସ କଠାକୁ କଠାରେ ଆଡ଼୍ କରିକି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ମୁଁ ଏଠାରେ ଗରମ ପାଣି ୟୁଜ୍ କରିଛି। ହାଇ ଫ୍ଲେମ୍ରେ 4-5 ମିନିଟ୍ ମୁଁ କଭର୍ କରିକି ଏହାକୁ ଫୁଟେଇ ନେବି। ତାପରେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଯଦି ମୋ ରୋଷେଇଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ, ବର୍ତ୍ତମାନ ତରକାରୀ ହେଇ ଆସିଲାଣି, ତାର କଲର୍ କେତେ ସୁନ୍ଦର ଆସିଲାଣି, ବାସ୍ନା ମଧ୍ୟ ବହୁତ ଭଲ ଭାବରେ ଆସିଲାଣି। ଆଳୁ ଆଉ କଠା ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଗ୍ରେଭି ହାତରେ ରଖି ନେଇପାରିବେ, କଷା କରିପାରିବେ ଆଉ ଝୋଳ ମଧ୍ୟ କରିପାରିବେ। ଏଠାରେ ଗୋଟେ ଚାମଚ କସ୍ତୁରୀ ମେଥି, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇକି କଭର ବନ୍ଦ କରିଦେବି, ଗ୍ୟାସକୁ ଅଫ୍ କରିଦେବି। ରେଡ଼ି ହେଇଗଲା ଆପଣଙ୍କର ପଣସ କଠା କାବୁଲି ଚଣାର ତରକାରୀ। କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।